ଦେଖନ୍ତୁ, ଆଜି ଯେଉଁଭଳିଆ ଅଣ୍ଡାମାଡ଼ ହେଲା ପୁର୍ବତନ ବିଧାୟକଙ୍କ ଉପରେ, ସେ ଆରୋପ ଲଗାଉଛନ୍ତି ଯେ ବିଧାୟକଙ୍କ ସମର୍ଥକ ଏଭଳିଆ କାଣ୍ଡ କରୁଛନ୍ତି। କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ ମୁଁ ଏ କଥାରେ ଦୁଃଖ ପ୍ରକାଶ କରିବି। ଏମିତି କିଛି ଯଦି କ'ଣ କାର୍ଯ୍ୟ ହେଇଛି, ଏଇଟା ନିନ୍ଦନୀୟ କଥା। ଏବଂ ମୁଁ ଯାହା ଶୁଣିବାକୁ ପାଉଛି ଏବଂ ଯାହା ଆପଣମାନେ ବି ବିଗତ ଦିନରେ ଦେଖିଛନ୍ତି, ପୁର୍ବତନ ବିଧାୟକଙ୍କର କାର୍ଯ୍ୟକଳାପ ସବୁ ସେଇ ଟାଇପ୍ର ଥାଏ। ଲୋକଙ୍କ ସହିତ ଗୁଣ୍ଡାଗର୍ଦି କରିବା, ଲୋକଙ୍କୁ କାହାକୁ ମିଛ କେସ୍ କରିବା, ଲୋକ କାହାକୁ ଗୋଟେ, ଏଇଟା କିଛି କାହାକୁ ଧର୍ମଶାଳାରେ ଅଛପା ନୁହେଁ। ତେଣୁ ସିଏ କାର୍ଯ୍ୟଗୁଡ଼ାକୁ ନିଜେ ରଚେଇକି ଯେଉଁ ଜିନିଷ କରୁଛନ୍ତି, ଏଥିରେ ମିଛ ବାହାବା ନେବାକୁ ଚାହୁଁଛନ୍ତି। ଏଥିରେ କୌଣସି କାହାକୁ କିଛି ଫରକ ପଡ଼ିବନି। ଧର୍ମଶାଳାବାସୀ ସମସ୍ତେ ଜାଣିଛନ୍ତି କିଏ କ'ଣ କରୁଛି, କିଏ ସେବା କରୁଛି, କିଏ କ'ଣ କରୁଛି। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ମୁଁ ଯାହା ସ୍ଥାନୀୟ ଏ ଜିନିଷ ହେଲା ପରେ ସ୍ଥାନୀୟ ଲୋକଙ୍କ ପାଖରୁ ଯାହା ମୁଁ ବୁଝିଲି, ବୁଝିବାକୁ ପାଇଲି, ସିଏ କ'ଣ ଯାଇକି ସେଠି ଗୁଣ୍ଡାଗର୍ଦି କରୁଥିଲେ। ଗୁଣ୍ଡାଗର୍ଦି କଲା ପରେ ଲୋକଙ୍କ ଭିତରେ ଆକ୍ରୋଶ ହୋଇଥିଲା। ଲୋକ ଆକ୍ରୋଶ ଭାବ ମନୋଭାବ କରି ଲୋକ ଏ କାର୍ଯ୍ୟ ଘଟେଇଛନ୍ତି ଏବଂ ତାପରେ ଲୋକ ଯାଇକି ବି ଜେନାପୁର ଥାନାରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି, ଯାହା ଶୁଣିବାକୁ ପାଇଲି। ଆଇନ ତା ବାଟରେ କାର୍ଯ୍ୟ କରିବ ଏବଂ ଏଇ ଯେଉଁ ମିଛ ପ୍ରହସନ କରିକି ନିଜ ଦ୍ୱାରା ନିଜେ ଏସବୁ ଜିନିଷ କରି ଏ ପ୍ରହସନ ବନ୍ଦ କରନ୍ତୁ। ଶାନ୍ତ ଧର୍ମଶାଳାରେ ଆସନ୍ତୁ, ଆମ ସହିତ ମିଶି ଏସବୁ ଜିନିଷ ନାଟକ ବନ୍ଦ କରି ଆସନ୍ତୁ, ଲୋକଙ୍କ ସେବା କରନ୍ତୁ, କାର୍ଯ୍ୟ କରନ୍ତୁ। ଆମେ ଲୋକଙ୍କ ସେବା ପାଇଁ ଆମ ଦ୍ୱାର ସବୁବେଳେ ଖୋଲା। ସିଏ ବି ଆମ ସହିତ ବୁଲିକି ଲୋକଙ୍କ କାର୍ଯ୍ୟ କରିପାରିବେ। ଆମେ କେବେ କାହାକୁ ମନା କରିନୁ। ଏବଂ ଆପଣ ଶୁଣୁଥିବେ, ସବୁ ଜାଗାରେ ଆମେ କହୁଛୁ, ଆମର ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳର ହେଉ, କଂଗ୍ରେସର ହେଉ, ଯେକୌଣସି ଦଳର ଲୋକ ହେଉ, ଆମେ ସମସ୍ତଙ୍କ ପାଇଁ ସବୁବେଳେ ସମର୍ପିତ କାର୍ଯ୍ୟ କରିବାରେ। ଏ ଜିନିଷକୁ ମୁଁ ଦୃଢ଼ ନିନ୍ଦା କରୁଛି, ଯଦି ତାଙ୍କ ଉପରେ କିଛି ସେମିତି ହେଇଥିବ। ଏବଂ ଏ ଜିନିଷ ନିଶ୍ଚୟ ମୁଁ ଯାହା ଶୁଣିବାକୁ ପୁଣି ପାଉଛି, ପୁନର୍ବାର କହୁଛି, ସିଏ କିଛି ଯାଇକି ଲୋକଙ୍କ ସହିତ କିଛି ଝଗଡ଼ା ଝଗଡ଼ି କଲା ପରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।